ସରକାର ଆପଣମାନଙ୍କ ମଙ୍ଗଳ ପାଇଁ ଅନେକ ଗୁଡ଼ିଏ ଯୋଜନା ଆଣିଛନ୍ତି ଏବଂ ଅନେକ ଗୁଡ଼ିଏ ଡକୁମେଣ୍ଟ ଗୁଡ଼ିକ ମଧ୍ୟ ଆଣିଛନ୍ତି। ସେଥିମଧ୍ୟରୁ ଆପଣଙ୍କର ଆଧାର କାର୍ଡ଼ ଏକ ଅନ୍ୟତମ ଡକୁମେଣ୍ଟ, ଯାହାକି ଦେଶରେ, ଦେଶ ବାହାରେ ମଧ୍ୟ ଆପଣମାନେ ଏହି ଡକୁମେଣ୍ଟ କାର୍ଯ୍ୟକାରୀ କରିପାରିବେ। ଦେଖନ୍ତୁ, ଏହି ଡକୁମେଣ୍ଟର ଅପଡ଼େଟ୍ର ସମୟ ସୀମା ସରି ସରି ଆସୁଛି, ଯାହାକି ଆପଣମାନେ ଯଦି ଏହି ଡକୁମେଣ୍ଟକୁ ଅପଡ଼େଟ୍ କରିନାହାନ୍ତି, ତେବେ ତୁରନ୍ତ ଏହି ଡକୁମେଣ୍ଟକୁ ଅପଡ଼େଟ୍ କରିନିଅନ୍ତୁ ଆପଣଙ୍କ ମୋବାଇଲ ମାଧ୍ୟମରେ। ଆପଣମାନେ ଏହି ଡକୁମେଣ୍ଟକୁ ଯଦି ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଘରେ ବସି ମଧ୍ୟ କରିପାରିବେ ମାଗଣାରେ। ଏହା ତୁରନ୍ତ କରିନିଅନ୍ତୁ। ନିକଟତର ହେଲା ମାଗଣାରେ ଆଧାର ଅପଡ଼େଟ୍ କରିବାର ଶେଷ ତାରିଖ। ତୁରନ୍ତ ନିଅନ୍ତୁ ଏହାର ଫାଇଦା, ନଚେତ ଆପଣମାନେ ହୋଇପାରିବେ ହଇରାଣ। ଭିଡ଼ିଓଟି ଆରମ୍ଭ କରିବା ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ରତି 10 ବର୍ଷରେ ଥରେ ଆଧାର କାର୍ଡ଼ ଅପଡ଼େଟ୍ କରିବା ବାଧ୍ୟତାମୂଳକ ଅଟେ। ଏଥିପାଇଁ ଆଧାର ପ୍ରଦାନକାରୀ ସରକାର ଏଜେନ୍ସି UID ଦ୍ୱାରା ମଧ୍ୟ ଏକ ଅଭିଯାନ ଚଲାଇଛନ୍ତି, ଯାହା ଅଧୀନରେ ଆପଣ 14 ଡିସେମ୍ବର ପର୍ଯ୍ୟନ୍ତ ଅନଲାଇନରେ ଆପଣଙ୍କର ଆଧାର କାର୍ଡ଼ ଅପଡ଼େଟ୍ କରିପାରିବେ। ଏହି ତାରିଖ ପରେ ଯଦି ଆପଣ ଅନଲାଇନରେ ଆଧାର ଅପଡ଼େଟ୍ କରନ୍ତି, ତେବେ ଆପଣଙ୍କୁ ଏକ ପୂର୍ବ ନିର୍ଦ୍ଧାରିତ ଚାର୍ଜ ଦେବାକୁ ପଡ଼ିବ। ସେହି ସମୟରେ ଆପଣଙ୍କୁ ଅଫଲାଇନ୍ ଆଧାର ଅପଡ଼େଟ୍ ପାଇଁ ମଧ୍ୟ ଚାର୍ଜ ଦେବାକୁ ପଡ଼ିବ। ମାଗଣାରେ କ'ଣ ଅପଡ଼େଟ୍ ହୋଇପାରିବ ଜାଣିବା। ଆଧାର ଅପଡ଼େଟ୍ ବା ଆଧାର କାର୍ଡ଼ଧାରୀମାନେ ଏହି ସମୟ ମଧ୍ୟରେ ନାମ, ଠିକଣା, ଜନ୍ମ ତାରିଖ, ଲିଙ୍ଗ, ଫୋନ୍ ନମ୍ବର ଏବଂ ଇମେଲ୍ ସହିତ ସେମାନଙ୍କର ଜନତଥ୍ୟ ଅପଡ଼େଟ୍ କରିପାରିବେ। ଯଦି ସେମାନେ ସେମାନଙ୍କର ଆଇରିସ୍ ଫଟୋ କିମ୍ବା ଅନ୍ୟାନ୍ୟ ବାୟୋମେଟ୍ରିକ୍ ସୂଚନା ଅପଡ଼େଟ୍ କରିବା ଆବଶ୍ୟକ କରନ୍ତି, ତେବେ ସବିଶେଷ ତଥ୍ୟ ଅପଡ଼େଟ୍ କରିବା ପାଇଁ ସେମାନଙ୍କୁ ଆଧାର କାର୍ଡ଼ ନାମଲେଖା କେନ୍ଦ୍ରକୁ ଯିବାକୁ ପଡ଼ିବ ଏବଂ ଏଥିପାଇଁ ଏକ ଦେୟ ଦେବାକୁ ପଡ଼ିବ। 1ରେ ମାଗଣାରେ ଆଧାର ଠିକଣା କିପରି ଅପଡ଼େଟ୍ କରିବେ? 2ରେ ଏଥିପାଇଁ ଆମେ ପ୍ରଥମେ ଆଧାର ୱେବସାଇଟ୍କୁ ଯିବା। 3ରେ ମୋବାଇଲ OTP ମାଧ୍ୟମରେ ଲଗ୍ଇନ୍ କରିବା। 4ରେ ନାମ କିମ୍ବା ଜେଣ୍ଡର କିମ୍ବା ଜନ୍ମ ତାରିଖ ଏବଂ ଠିକଣା ଅପଡ଼େଟ୍ ଉପରେ କ୍ଲିକ୍ କରିବା। 5ରେ ବର୍ତ୍ତମାନ ଆଧାର ଅପଡ଼େଟ୍ ଉପରେ କ୍ଲିକ୍ କରନ୍ତୁ। 6ରେ ଏହାପରେ ଠିକଣା ବିକଳ୍ପ ଚୟନ କରନ୍ତୁ। 7ରେ ତାପରେ ଆଧାର ଅପଡ଼େଟ୍ କରିବାକୁ ଅଗ୍ରଗତି ଉପରେ କ୍ଲିକ୍ କରନ୍ତୁ। 8ରେ ବର୍ତ୍ତମାନ ଆପଣଙ୍କର ଠିକଣା ଅପଡ଼େଟ୍ ଡକୁମେଣ୍ଟ ଅପଲୋଡ଼ କରନ୍ତୁ। 9ରେ ଏହାପରେ SRN ସୃଷ୍ଟି ହେବ। ଏହା ସାହାଯ୍ୟରେ ତୁମେ ତୁମର ଅନୁପ୍ରୟୋଗକୁ ଟ୍ରାକ୍ କରିପାରିବ, ଯାହାକି ଆଧାର କାର୍ଡ଼। ଆଧାର କାର୍ଡ଼ ନାମ ଲେଖା ଆବେଦନ ଓ PVC କାର୍ଡ଼ର ସ୍ଥିତି ଜାଣିବା ପାଇଁ ଆପଣ UIID toll free number 1947କୁ କଲ୍ କରିପାରିବେ। ଏଠାରେ ଆପଣ ଅନେକ ଭାରତୀୟ ଭାଷା 24 ଘଣ୍ଟା ମାଧ୍ୟମରେ ବା 24 ଘଣ୍ଟା ସୂଚନା ପାଇପାରିବେ। ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।